ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ଆଜି ମୋର ଫାଷ୍ଟ ଭ୍ଲଗ୍। ତ ଫାଷ୍ଟ ଭ୍ଲଗ୍ରେ ମୁଁ ଆପଣଙ୍କୁ ଜଣେଇଦେବି ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି ସେମାନଙ୍କ ବିଷୟରେ। ଇଏ ହେଉଛନ୍ତି ମୋ ହଜବ୍ୟାଣ୍ଡ ଶକ୍ତି ପ୍ରସାଦ ତ୍ରିପାଠୀ, ଆଉ ଇଏ ହେଉଛି ମୋ ଝିଅ ସ୍ୱର୍ଣ୍ଣଲକ୍ଷ୍ମୀ ତ୍ରିପାଠୀ, ମୋର ଶୈତାନ ନମ୍ବର 1 ଆଦ୍ୟା। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା ଆମର ଅନୁଗୁଳରେ ଗୋଟେ ନୂଆ ପାର୍କ, ପଞ୍ଚତତ୍ତ୍ୱ ପାର୍କ ବୁଲି। ତ ରାସ୍ତାରେ ଟିକେ ଦୋସା ଖାଇଦେବାକୁ ବହୁତ ଇଚ୍ଛା ଆଜି ଝିଅର ମୋର। ତ ରାସ୍ତାରେ ଟିକେ ଦୋସା ଖାଇବା। ତ ହୋଟେଲ କଳ୍ପତରୁ ଯିବା। ଚାଲନ୍ତୁ ଆପଣ ବି ଆମ ସହିତ, ଆମେ ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ।
ମାମାକୁ ଡାକ।
ଋତୁ ରାଜା ବସନ୍ତ ତୁ, ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ।
ସାଙ୍ଗମାନେ, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି ଟିକେ ଟିକେ। ତ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଆମେ ଯିବା ପାର୍କକୁ। ଆମେ ସ୍କୁଟିରେ ଯାଉଛୁ। ଆଦ୍ୟାକୁ ଦେଖନ୍ତୁ କେମିତି ଅନେଇଛି ଆଦ୍ୟା। ଆଦ୍ୟା, ହାଇ କହିଦିଅ। କୁଆଡ଼େ ଯାଉଛୁ? ପାର୍କ ଯାଉଛୁ।
ହାଇ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାନି, ଆମେ ବାହାରିଲୁ ପଞ୍ଚତତ୍ତ୍ୱ ପାର୍କ। ଆସନ୍ତୁ ଆମ ସହିତ, ସ୍କୁଟିରେ ଯାଉଛୁ।
ଆମେ ଏବେ ପହଞ୍ଚିଗଲୁ କଲେଜ ଛକରେ, ଆଉ କମ୍ ବାଟ ଅଛି। ଅନ୍ଧାର ବି ହେଇ ଆସିଲାଣି। ଆମେ ଯେହେତୁ
କେବେ ମୁଁ ପର।
ଜୀବନରେ ଯେତେ ସୁଖ ଦୁଃଖ ଅଛି, ଅଧା ତୋର ଅଧା ମୋହର।
ଅନୁଗୁଳ ଟାଉନ ଦେଖିପାରୁଥିବେ ଆପଣ, ଅନ୍ଧାର ବି ଟିକେ ଟିକେ ହେଇ ଆସିଲାଣି।
ଓ ସାତ ଜନମର ସାଥୀ ମୁଁ ତୋର, ଭାବିବିନି କେବେ ମୁଁ ପର।
ଓ ଜୀବନରେ ଯେତେ ସୁଖ
ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ହୋଟେଲ କଳ୍ପତରୁ।
ତୋର ଅଧା
ଆପଣମାନେ ଦେଖିପାରୁଥିବେ।
ତୋ ବିନା ମୋ ଜୀବନରେ ତୋ
ଆଦ୍ୟା ଆଉ ତା ମାମା ଭିତରକୁ ଏଣ୍ଟ୍ରି କଲେନି। ଆସନ୍ତୁ, ଆମେ ଏଣ୍ଟ୍ରି କରିବା। ଆଦ୍ୟା, ଆଗେ ଆଗେ ଚାଲ। ଦୋସା ଦେଇ ସାରିଲନି? ଭାଇ ଆଗୁଆ ଦୋସା ଆଣିକି ରଖି ସାରିଲେନି। ଦେଖନ୍ତୁ, ପୁରା ଗୋଲଗାଲିଆ ଦୋସା। 1, 2, 3। ଦେଖନ୍ତୁ ଆଦ୍ୟାର ମାମା କେମିତି ଦୋସା ଖାଉଛି। ଆଦ୍ୟା, ହାଇ କରିଦେ। ହାଇ। ଆମର ଜଣେ ଭାଇ ବସିଛନ୍ତି, ହାଇ କରିଦିଅନ୍ତୁ। ଆଉ ସମସ୍ତେ ଖାଇସାରନ୍ତୁ, ମୁଁ ଖାଇବି। କଳ୍ପତରୁର ଦୋସାଟା ଟିକେ ଭଲ ଲାଗେ। ହଉ ସାଙ୍ଗମାନେ, ଆମେ ଖାଉଛୁ। ଖାଇସାରିଲା ପରେ ପାର୍କ ଯିବା, ପାର୍କରେ ରହି ଭିଡ଼ିଓ କରିବା। NH 55 Madan.
NH 55ରେ ଯେଉଁ ଲେଖା ହେଇଛି ମଦନ ମୋହନ ଗ୍ଲାସ୍ ଆଣ୍ଡ ପ୍ଲାଏ।
ସେଇ ଗଳିରେ ଯିବା।
ଆମେ ସେଇ ରୋଡ଼ରେ ଏପଟକୁ ବୁଲିବା।
ଅନ୍ଧାରିଆ ହେଇଛି ଜାଗାଟା, ଟିକେ ଅନ୍ଧାରିଆ।
ପୁରା ଅନ୍ଧାର ହେଇଗଲାଣି।
କେତେ ଟଙ୍କା, କେତେ ଟଙ୍କା ନେବୁ ନେ।
ଆଦ୍ୟା ତା ପାପାକୁ ପଇସା ମାଗୁଛେ।
ପଇସା ନେଇକି ସେ ଟିକେଟ୍ କରିବ।
କେତେ ଟଙ୍କା ନେବୁ? 30 ଟଙ୍କା। କେତେ ଟଙ୍କା ନିଅ।
ଆଦ୍ୟା, ଟିକେଟ୍ କରିବୁ?
ଟିକେଟ୍ କରିବୁ?
ଚାଲ।
ଯା, ଆଣ୍ଟି ମାଗିବୁ ଟିକେଟ୍। ଏଇପଟେ, ଏଇପଟେ, ଏଇପଟେ ଯା। ତିନିଟା। ଜାଣେ।
ଆସିଗଲୁ ଆମେ ପଞ୍ଚତତ୍ତ୍ୱ ପାର୍କକୁ। ଦେଖନ୍ତୁ, ଆଦ୍ୟା ତା ପାପା ସହିତ ଆଗେ ଆଗେ ଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପଞ୍ଚତତ୍ତ୍ୱ ପାର୍କ। ଆପଣ କହିବେ କମେଣ୍ଟରେ ଆପଣଙ୍କୁ କେମିତି ଲାଗିଲା। କିଏ କିଏ ଆସିଥିଲେ ଏଇ ପାର୍କ ବୋଲି, ସେଇଟା ବି କହିବେ ମୋତେ କମେଣ୍ଟ ସେକ୍ସନରେ।
ପାର୍କର ମଜା ନେଉଛନ୍ତି। ଆଉ ଲାଇଟ୍ ଡେକୋରେସନ୍ ବି ବହୁତ ଭଲ ହେଇଛି। ଆଗକୁ ଯିବା, ଦେଖିବା। ଏଇଠି ଗୋଟେ ଫୁଡ଼୍ କାଉଣ୍ଟର ଆଗରୁ ନଥିଲା, ଏବେ ଫୁଡ଼୍ କାଉଣ୍ଟରଟା ହେଇଛି। HD food court, HD food court. ତଳକୁ ଆମେ ଏବେ ଓହ୍ଲେଇବା। ଲାଇଟ୍ ଡେକୋରେସନଟା ମସ୍ତ ହେଇଛି। ପାର୍କର ଲାଇଟ୍ ଡେକୋରେସନଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ବଡ଼ ପିଲାମାନଙ୍କ ପାଇଁ, ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ହେଇଛି ଜିମ୍ ଟାଇପ୍ର। ସମସ୍ତେ ଏଠି ଜିମ୍ କରୁଛନ୍ତି। ଆଉ ଠିକ୍ ଫ୍ରଣ୍ଟରେ ହେଇଛି ଛୋଟ ପିଲାମାନେ ଖେଳିବା ପାଇଁ। କେତେ ସୁନ୍ଦର କରିଛି। ତଳ ଗ୍ରାଉଣ୍ଡଟା ବି ସେ ଗୋଟେ କାର୍ପେଟ୍ ପକେଇ ଦେଇଛି। ତଳ ଗ୍ରାଉଣ୍ଡଟା ଦେଖନ୍ତୁ, ବର୍ଷା ହେଲେ କାଦୁଅ ହେବନି, ଇଏ ହେବନି। ତଳ ଗ୍ରାଉଣ୍ଡଟା ଭଲ କରିଛି। 10 ଟଙ୍କା ଟିକେଟ୍ ନେଉଛି, କିନ୍ତୁ ଟିକେଟ୍ର ଭ୍ୟାଲୁ ଆପଣଙ୍କର ଉଠିଯିବ, ବୁଲିଲେ ଆପଣଙ୍କୁ ଭଲ ଲାଗିବ। ଏ ଗୋଟେ ଦୁବାଇ ଷ୍ଟାଇଲ୍ର ହେଇଛି। ମାନେ ହର ହର ମହାଦେବ।
शिवजी यहाँ पर है, ଶିବ ଠାକୁର ଅଛନ୍ତି। ଆଉ ୱାଲ୍ରେ, ଯେତେ ୱାଲ୍ରେ ସବୁ ୟୋଗାର ପିକ୍ଚର ଅଛି। ସାଙ୍ଗମାନେ ଦେଖନ୍ତୁ, ୟୋଗାର ସବୁ ପିକ୍ଚର ଅଛି। ୟୋଗା କରନ୍ତୁ, ଦେହ ସୁସ୍ଥ ରଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଟା ଗୋଟେ ଉପରକୁ ରାସ୍ତା ଅଛି ଯିବା ପାଇଁ। ପାହାଚ ଚଢ଼ି ଆପଣମାନେ ଯିବେ। ଦେଖନ୍ତୁ କେତେ ସୁନ୍ଦର ନଜାରା। ବହୁତ ବଢ଼ିଆ ଲାଗୁଛି ଏଣ୍ଟାୟାରଟା। ଆମେ ତଳେ ଯେଉଁ ଶିବଜୀଙ୍କୁ ଦେଖିଲେ, ଶିବଜୀଙ୍କ ଉପରେ ଏଇଟା ଛତଟା। ଏଇଟା ଲେଖା ହେଇଛି କ'ଣ? ଗୁଟକା ପାନ ଛେପ ପକାନ୍ତୁ ନାହିଁ, ଜରିମାନା 500। ଆଉ ଭିତରିଆ ପକେଇ ଦେଉଛନ୍ତି କେଉଁଠି କ'ଣ କିଏ ଜାଣିଲା। ସବୁ ୟଙ୍ଗ ଜେନେରେସନ୍ ପିଲାମାନେ ଏଠି ବସୁଛନ୍ତି ବି। ପବନ ଭଲ ହେଉଛି। ଖରାଦିନେ ଆସିବେ, ବସିବେ ଉପରେ, ମସ୍ତ ପବନ। ଆଉ ସେଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେ ବିଲ୍ଡିଂ ଭାଇ ଅନୁଗୁଳ ନୂଆ ବସଷ୍ଟାଣ୍ଡର ବିଲ୍ଡିଂ। ସେଇ ଯେଉଁ ଲାଇଟ୍ ଲାଗିଛି ଦେଖନ୍ତୁ, ଠିକ୍ ନୂଆ ବସଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ଟା ହେଉଛି ପଞ୍ଚତତ୍ତ୍ୱ ପାର୍କ। ବହୁତ ବଢ଼ିଆ ଲାଗୁଛି।
ତୁ ରହିଗଲୁ ଯେବେଠାରୁ ପଲକରେ ମୋର, ଭଲ ପାଇବାକୁ ତତେ ଦେଲି ଅଧିକାର।
କି ଯାଦୁ କଲୁ ରେ ମାହି, ମୋ ପ୍ରେମ ଖାଲି ତୋରି ପାଇଁ। ତତେ ପାଇ ଦୁନିଆରୁ ହେଲି ବେଖବର। ମୁଁ ତ ପ୍ରେମୀ, ତୁମ ହମ ସଫର। ମୁଁ ତ ପ୍ରେମୀ, ତୁମ ହମ ସଫର।
ତୁ ମୋ ପ୍ରେମୀ, ମୁଁ ତ ହମ ସଫର। ତୁ ମୋ ପ୍ରେମୀ, ମୁଁ ତ ହମ ସଫର। ତୁ ରହିଗଲୁ ଯେବେଠାରୁ ପଲକରେ ମୋର, ଭଲ ପାଇବାକୁ ତତେ ଦେଲି ଅଧିକାର।
କି ଯାଦୁ କଲୁ ରେ ମାହି, ମୋ ପ୍ରେମ ଖାଲି ତୋରି ପାଇଁ। ତତେ ପାଇ ଦୁନିଆରୁ ହେଲି ବେଖବର।
ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମୁଁ
ଆପଣ କହିବେ କିଏ କିଏ ଏଇ ପାର୍କ ଆସିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆମକୁ ଜଣେଇବେ।
କିଏ କିଏ ପଞ୍ଚତତ୍ତ୍ୱ ପାର୍କ ଅନୁଗୁଳ ବୁଲି ଆସିଛନ୍ତି କହିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ରହିଲୁ, ଆଉ ଗୋଟେ ଭିଡ଼ିଓରେ ଦେଖାହବ। ବାଏ।